ନମସ୍କାର, ବାଲେଶ୍ୱର ଖବର ତରଫରୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଖବରରେ ରହିଛି, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅଧୀନ ନୂଆପଲ୍ଲୀ ଗ୍ରାମର ଜଣେ ଯୁବକଙ୍କ ଗଳିତ ମୃତଦେହ ପୋଲ ନିକଟରେ ପୋଲିସ ଉଦ୍ଧାର କରିଛି। ଖବର ନେବାରୁ ଜଣାପଡ଼ିଛି ଯେ ନୂଆପଲ୍ଲୀ ଗାଁର ରବୀନ୍ଦ୍ର ରାୟଙ୍କ ପୁତ୍ର ସତ୍ୟବ୍ରତ ରାୟ ଗତ ଏକ ମାସ ଧରି ନିଖୋଜ ଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି କଲା ପରେ ମଧ୍ୟ ତାର ଖୋଜ ଖବର ମିଳୁନଥିଲା। ଆଜି ସକାଳେ ଗ୍ରାମବାସୀମାନେ ଜଙ୍ଗଲିଆ ସ୍ଥାନରେ ଗୋଟିଏ ଯୁବକର ଗଳିତ ମୃତଦେହ ପଡ଼ିଥିବାର ନେଇ ପୋଲିସକୁ ଖବର ଦେଇଥିଲେ। ସିମୁଳିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସିମୁଳିଆର ସୁଶାନ୍ତ ନାୟକଙ୍କ ରିପୋର୍ଟ, ବାଲେଶ୍ୱର ଖବର।